ଆମେ ଗତକାଲି ଘେରଣ୍ଡ ସଂହିତାର ପଢ଼ିଥିଲେ, ଆରମ୍ଭ କରିଥିଲେ ଘେରଣ୍ଡ ସଂହିତା। ଆଉ ଘେରଣ୍ଡ ସଂହିତା ହେଉଛି ହଠଯୋଗର ଗୋଟେ ମୁଖ୍ୟ ଗ୍ରନ୍ଥ, ଯେଉଁଟା ଆମେ ଯୋଗିକ ସାଇନ୍ସ ବୋଲି କହୁଛେ। ପ୍ରକୃତ ବିଜ୍ଞାନଟା ଘେରଣ୍ଡ ସଂହିତା ଆଉ ହଠଯୋଗ ପ୍ରଦୀପିକାରେ ଲେଖା ହେଇଛି। ବୋଲେ ଆମେ କେମିତି ଭାବରେ କେଉଁ ଆସନ, କେଉଁ ପ୍ରାଣାୟାମ, କେଉଁ ମୁଦ୍ରା, କେଉଁ ବନ୍ଧ କେମିତି କରିବା ଏବଂ କାହାର କ'ଣ ଫଳ, ସେ ସବୁ ବିଷୟରେ ବିଶଦ ଭାବରେ ବର୍ଣ୍ଣନା ରହିଛି ଘେରଣ୍ଡ ସଂହିତାରେ। ଆଉ ଆମେ ଜାଣିଛେ ଘେରଣ୍ଡ ସଂହିତାରେ ଗୁରୁ ହେଉଛନ୍ତି ମହର୍ଷି ଘେରଣ୍ଡ ଆଉ ଶିଷ୍ୟ ହେଉଛନ୍ତି ରାଜା ଚଣ୍ଡକପାଳି। ଚଣ୍ଡକପାଳି ଯାଇ ପଚାରୁଛନ୍ତି। କାଲି ସିଏ କହିଲେ ଯେ ହଠଯୋଗର ମହାତ୍ମ୍ୟ ବିଷୟରେ କାଲି କହିଛନ୍ତି ଏବଂ ତାପରେ କହିଛନ୍ତି ଯେ ଯେମିତି କଞ୍ଚା ମାଠିଆରେ ପାଣି ରଖିଦେଲେ ସେ ମାଠିଆ ତରଳିଯାଏ, ଗଳିଯାଏ, କିନ୍ତୁ ମାଠିଆକୁ ଅଗ୍ନି ଦ୍ୱାରା ସିଦ୍ଧ କରିଦେଲେ ସିଏ ଜଳ ଧାରଣ କରିବା ପାଇଁ ସକ୍ଷମ ହୋଇପାରେ। ଠିକ୍ ସେମିତି ଆମର ଶରୀର ଘଟ, ସେ ତାକୁ ଶରୀରକୁ ଘଟ ହିସାବରେ ବର୍ଣ୍ଣନା କରିଛନ୍ତି। ଏବଂ ଘଟରେ ଯଦି ଘଟ ସିଦ୍ଧ ନ ହୋଇଥିବ, ତାହେଲେ ସେ ଘଟଟା କଞ୍ଚା ମାଠିଆ ଭଳି ଏବଂ ସିଏ ଯୋଗାଗ୍ନି ଦ୍ୱାରା ସିଦ୍ଧ ହେବାକୁ ହେବ। ଯୋଗାଗ୍ନି ଦ୍ୱାରା ସିଦ୍ଧ ହୋଇଗଲେ ସିଏ ଆତ୍ମଜ୍ଞାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଏବଂ ସେଇ ଯେଉଁ ଯୋଗାଗ୍ନିରେ ସିଦ୍ଧ କରିବା ପାଇଁ ସପ୍ତ ସାଧନର ଆବଶ୍ୟକତା ଅଛି। ଆମର ଯୋଗ ସୂତ୍ରରେ ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, କିନ୍ତୁ ଏଇଠି ସପ୍ତ ସାଧନ, ତେଣୁ ଏଇଟା ସପ୍ତାଙ୍ଗ। ଯେଉଁ ସପ୍ତ ସାଧନ ବିଷୟରେ ଆମେ କାଲି ପଢ଼ିଥିଲେ, ଶୋଧନଂ ଦୃଢ଼ତା ଚୈବ ସ୍ତର୍ଯ୍ୟଂ ଧୈର୍ଯ୍ୟଂ ଚ ଲାଘବಂ ପ୍ରତ୍ୟକ୍ଷଂ ଚ ନିର୍ଲିପ୍ତଂ ଚ ଘଟସ୍ଥ ସପ୍ତ ସାଧନ। ଘଟ ଅର୍ଥାତ୍ ଶରୀରର ସପ୍ତ ସାଧନ ହେଉଛି ଶୋଧନ, ଦୃଢ଼ତା, ସ୍ତରୀୟ, ଧୈର୍ଯ୍ୟ, ଲାଘବ, ପ୍ରତ୍ୟକ୍ଷ ଏବଂ ନିର୍ଲିପ୍ତ। ଏବଂ ଶୋଧନ ହେଉଛି କ'ଣ? पहला है शोधन। जो ପ୍ରଥମଟା ହେଉଛି शोधन, जिसका अर्थ है शुद्धिकरण। शरीर और मन की विकार रहित बनाने के लिए शुद्धिकरण अत्यंत आवश्यक है। वो ହେଉଛି शोधन। शोधन के बाद आता है दृढ़ता। दृढ़ता का मतलब क्या होता है? दृढ़ता का अर्थ इसे शारीरिक शक्ति नहीं है, सिर्फ शारीरिक शक्ति नहीं है। दृढ़ता में शारीरिक शक्ति भी आती है, लेकिन सिर्फ शारीरिक शक्ति को हम दृढ़ता नहीं कह सकते। तो दृढ़ता क्या होता है? जो शारीरिक शक्ति के साथ मानसिक शक्ति और विचारात्मक और भावनात्मक दृढ़ता, ଅର୍ଥାତ୍ ଆମେ ବିଚାର ଏବଂ ଭାବନାରେ ଦୃଢ଼ ହେବା ଉଚିତ ଏବଂ ଆମେ ଡିଟରମାଇଣ୍ଡ, ଯେଉଁ ଡିଟରମିନେସନ୍, ଦୃଢ଼ତା ଏଠି ମୁଖ୍ୟତଃ ଡିଟରମିନେସନ୍ ଅର୍ଥରେ କୁହାଯାଉଛି। ଆମେ ଲକ୍ଷ୍ୟ ସାଧନରେ ଆମର ଦୃଢ଼ତା ରହିବା ଦରକାର, ଡିଟରମିନେସନ୍ ରହିବା ଦରକାର, କିନ୍ତୁ ତା ସାଙ୍ଗରେ ମଧ୍ୟ ଶାରୀରିକ ଶକ୍ତିର ଆବଶ୍ୟକ। କାରଣ ଶରୀର ଯଦି ସମର୍ଥ ନ ହୋଇଥିବ, ତାହେଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ଆଉ ତୃତୀୟ ହେଉଛି ସ୍ତରୀୟମ। ସ୍ତରୀୟମ, ସାଂସ୍କ୍ରିଟରେ ସ୍ତରୀୟମର ଅର୍ଥ ହେଉଛି ସ୍ଥିରତା। ସ୍ଥିରତା, ଏଇ ଯେଉଁ ସ୍ଥିରତା ଦରକାର। महर्षि पतंजलि ने भी योग सूत्र में स्थिरता का वर्णन किया है। ମହର୍ଷି ପତଞ୍ଜଳି ସ୍ଥିରତା କେଉଁଠି କହିଛନ୍ତି? ଆସନ କ୍ଷେତ୍ରରେ କହିଛନ୍ତି। ସ୍ଥିରମ ସୁଖମ ଆସନମ, ଆସନରେ ସ୍ଥିରତା, ସ୍ଥିର ଭାବରେ ଏବଂ ସୁଖପୂର୍ବକ ବସିବାର ନାଁ ହେଉଛି ଆସନ, ମହର୍ଷି ପତଞ୍ଜଳିଙ୍କ ଅନୁସାରେ। ଏବଂ ଏଇଠି ମଧ୍ୟ ସେଇ ସ୍ଥିରତା ହେଉଛି ଆସନ ସହିତ ସମ୍ପୃକ୍ତ, ଯେଉଁକି ସହଜ ଭାବରେ ଆମେ ଆସନରେ ବସି ରହିବା। କାହିଁକି ଯଦି ସ୍ଥିରତା ନ ଆସିବ, ଆସନରେ ଦୀର୍ଘ ସମୟ ଧରିକି ଆମେ ବସିବାର ଅଭ୍ୟାସ ନ କରିବା, ତାହେଲେ ଆମେ ସଫଳତା ପାଇପାରିବା ନାହିଁ। ଏଗୁଡ଼ିକ ସବୁ ଘଟ ମାଧ୍ୟମରେ ଆମେ କେମିତି ଶରୀର ଦ୍ୱାରା କେମିତି ଆମେ ସିଦ୍ଧି ପାଇପାରିବା। ନେକ୍ସଟ ହେଉଛି ଧୈର୍ଯ୍ୟମ, ଧୈର୍ଯ୍ୟ। चौथा साधन है धैर्य। यह भी एक गुण है, क्योंकि व्यक्ति परिस्थिति से अप्रभावित रहे। ପରିସ୍ଥିତିରେ ଯଦି ଆମେ ବିଚଳିତ ହେଇଗଲେ, ପ୍ରତିକୂଳ ପରିସ୍ଥିତି ଆସିଲା, ତାହେଲେ ଆମର ଧୈର୍ଯ୍ୟ ନାହିଁ ବୋଲି ବୁଝିବାକୁ ପଡ଼ିବ। ତେଣୁ अपने धैर्य न खोए, उद्विग्न न हो, अपनी सहनशीलता न खोए। यह मानसिक गुण है, क्योंकि शरीर तो धैर्य खोता नहीं, मन ही धैर्य खोता है। जैसे दृढ़ता और ଶକ୍ତି ସେଇଟା ଶରୀର ସହିତ ସମ୍ପର୍କ, କିନ୍ତୁ ଧୈର୍ଯ୍ୟର ଶରୀର ସହିତ ସମ୍ପର୍କ କିଛି ନାହିଁ। ଧୈର୍ଯ୍ୟ ହେଉଛି ମାନସିକ ଗୁଣ। ତେଣୁ ଶରୀର କେବେ ହେଲେ ଧୈର୍ଯ୍ୟ ହରାଏ ନାହିଁ। ଧୈର୍ଯ୍ୟ ହରାଏ ମାନେ ମନ ହିଁ ଧୈର୍ଯ୍ୟ ହରାଏ। ତେଣୁ ଆମର ମନ ଧୈର୍ଯ୍ୟଶୀଳ ହେବା ଉଚିତ। ନେକ୍ସଟ ହେଉଛି ଲାଘବମ। ଲାଘବମ ଅର୍ଥ ହେଉଛି ହଲକାପନ। ଲାଘବମ, ହଲକାପନ। ଆମର ଶରୀର ଏଇଟା ଯେହେତୁ ଘଟ କଥା କୁହାଯାଉଛି, ତେଣୁ ହଲକାପନ ମଧ୍ୟ ଶରୀରର ହଲକାପନ ମାନେ ଫ୍ଲେକ୍ସିବିଲିଟି, ଆଉ ଶରୀର ବେଶୀ ମୋଟା, ଚର୍ବିଯୁକ୍ତ, ଉଦର ସ୍ଥୂଳ ଶରୀରଯୁକ୍ତ ଯଦି ହୁଏ, ତାହେଲେ ମଧ୍ୟ ଆମେ ପୂର୍ଣ୍ଣ ସଫଳତା ପାଇପାରିବା ନାହିଁ। ତେଣୁ ଆମେ ଶରୀରକୁ ହାଲକା କରିବାକୁ ପଡ଼ିବ ଶରୀର। ସେଥିପାଇଁ ଅନେକ ସମୟରେ ଯୋଗୀମାନେ ଖାଦ୍ୟ ଛାଡ଼ି ଦେଇକରି ମଧ୍ୟ ଶରୀରକୁ ଦୁର୍ବଳ କରାନ୍ତି। କାରଣ ଶରୀର ଯଦି ମୋଟା ପୃଥଳ ଶରୀର ହେବ ଏବଂ ପେଟ ବାହାରିଥିବ, ଚର୍ବିଯୁକ୍ତ ହେଇଥିବ, ତାହେଲେ ଆମେ ଶତ ଉଦ୍ୟମ ସତ୍ତ୍ୱେ ମଧ୍ୟ ଆମେ ଏଇ ବିଦ୍ୟାରେ ଆଶାନୁରୂପ ସଫଳତା ପାଇପାରିବା ନାହିଁ। ତାପରେ ଶରୀର ଯଦି ମୋଟା ହୁଏ, ଚର୍ବିଯୁକ୍ତ ହୁଏ, ତାହେଲେ ଶରୀର ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ହଲକାପନ ମଧ୍ୟ ଆବଶ୍ୟକ, ଯେଉଁ ହେଉଛି ଲାଘବମ। ନେକ୍ସଟ ଆସୁଛି ପ୍ରତ୍ୟକ୍ଷମ। ପ୍ରତ୍ୟକ୍ଷ ହେଉଛି ଛଠା ଗୁଣ है। ପ୍ରତ୍ୟକ୍ଷ का ତାତ୍ପର୍ଯ୍ୟ ହେଉଛି ଗ୍ରହଣଶୀଳତା। ପ୍ରତ୍ୟକ୍ଷ ହେଉଛି ଗ୍ରହଣଶୀଳତା। ଯେଉଁ ଜିନିଷଟାକୁ ଆମେ ଦେଖୁଛେ ଯେତେବେଳେ ଗୁରୁଙ୍କର ବାକ୍ୟକୁ ଆମେ ଗ୍ରହଣଶୀଳତା, अर्थात ग्रहण करने का स्वभाव जिसमें सूक्ष्म या आंतरिक अनुभव होते हैं, उन्हें मन की दृष्टि में स्पष्ट रखना ही प्रत्यक्ष का तात्पर्य है। ପ୍ରତି ଅକ୍ଷମ, ପ୍ରତି ହେଉଛି ଉପସର୍ଗ और ଅକ୍ଷ ହେଉଛି ଆଖି। ତେଣୁ ଯେଉଁ ସମ୍ମୁଖ ଆମେ ତେଣୁ ଏଇ ଯେଉଁ ପ୍ରତ୍ୟକ୍ଷ ଅବସ୍ଥା ଯେଉଁ ଜିନିଷଟାକୁ ଆପଣ ନିଜେ ଅନୁଭବ କରିବେ।
Receiving power.
ହଁ, ରିସିଭିଂ ପାୱାର, ନିଜେ ଅନୁଭବ କରିବେ, ତେଣୁ ତାକୁ କୁହାଯାଏ ପ୍ରତ୍ୟକ୍ଷ ଅନୁଭବ। ତେଣୁ ଏଇ ପ୍ରତ୍ୟକ୍ଷ ଗୁଣ ରହିବା ଦରକାର। ନେକ୍ସଟ ହେଉଛି ନିର୍ଲିପ୍ତମ, ସାତବା ଗୁଣ, ଯେଉଁଟା ଲାଷ୍ଟ ହେଉଛି ନିର୍ଲିପ୍ତ। ଗୋଟେ ଯୋଗୀର ଏଇ ଜିନିଷ ସେ କରିବେ ସାଧନା। ତେଣୁ ନିର୍ଲିପ୍ତ ହେଉଛି କ'ଣ? ନିର୍ଲିପ୍ତ ତାତ୍ପର୍ଯ୍ୟ ହେଉଛି କ'ଣ? Non attachment. इसका अर्थ है मन की अनासक्त अवस्था। आसक्त होना का मतलब है अटैचमेंट रखना, तो किसी के साथ भी अटैचमेंट ना रखना। ତେଣୁ ଆକୁ ନିର୍ଲିପ୍ତ କହିବା। महर्षि घेरंड के अनुसार एक साधक के लिए ये सात गुण आवश्यक माने गए हैं।
शुद्धिकरण, दृढ़ता, स्थिरता, धैर्य, शरीर का हल्कापन, प्रत्यक्ष और निर्लिप्तता, इन 7 गुण की समावेश के लिए 7 प्रकार के योगाभ्यास है। ସେଥିପାଇଁ ଆମେ ଏଟାକୁ ଯୋଗ ବିଜ୍ଞାନ ବୋଲି କହୁଛୁ, କାରଣ ଏଇ 7ଟା ଗୁଣ ପାଇଁ 7 ପ୍ରକାର ଯୋଗାଭ୍ୟାସ ସିଏ କହିଅଛନ୍ତି। ସେଗୁଡ଼ା କ'ଣ କ'ଣ? ଷଟ୍କର୍ମଣା ଶୋଧନଞ୍ଚ ଆସନେନ ଭବେଦୃଢ଼ ମୁଦ୍ରୟା ସ୍ଥିରତା ଚୈବ ପ୍ରତ୍ୟାହାରେଣ ଧୀରତା ପ୍ରାଣାୟାମ ଲାଘବଂ ଚ ଧ୍ୟାନାତ୍ ପ୍ରତ୍ୟକ୍ଷମାତ୍ମନଂ ସମାଧିନା ନିର୍ଲିପ୍ତଂ ଚ ମୁକ୍ତିରେବ ନ ସଂଶୟ। ଇଏ ବି ସରଳ ଭାବରେ କହିଛନ୍ତି। ଷଟ୍କର୍ମଣା, ଷଟ୍କର୍ମଣା, ଷଟ୍କର୍ମ ଦ୍ୱାରା ଶୋଧନ ସମ୍ଭବ ହୁଏ। ଶୋଧନ, ଆମେ ଯେଉଁ ଶରୀରକୁ ଶୋଧନ କଥା କହୁଛେ, ଶୋଧନ ପ୍ରାଣାୟାମ କଲେ ଶୋଧନ ହେବନି। ଶରୀରର ଶୋଧନ ପାଇଁ ଷଟ୍କର୍ମ ଦରକାର। ଶରୀରର ଶୋଧନ କରିବା ପାଇଁ, ଶରୀରକୁ ଶୁଦ୍ଧିକରଣ କରିବା ପାଇଁ ଷଟ୍କର୍ମ ଦରକାର। ଆସନେନ ଭବେ ଦୃଢ଼ମ, ଯଦି ଦୃଢ଼ତା ଆମର ନାହିଁ ତାହେଲେ ଦୃଢ଼ତା ହାସଲ କରିବା ପାଇଁ ଆମେ ଆସନ ଅଭ୍ୟାସ କରିବାକୁ ପଡ଼ିବ। ମୁଦ୍ରୟା ସ୍ଥିରତା, ମୁଦ୍ରା ଦ୍ୱାରା ସ୍ଥିରତା ପ୍ରାପ୍ତି ହୁଏ। ମୁଦ୍ରା କରିବା ଦ୍ୱାରା ଅନେକ ଗୁଡ଼ାଏ ମୁଦ୍ରା ରହିଛି। ଏଇ ବହି ମଧ୍ୟ ଯେଉଁ ଆମର ସେ ହେଉଛି ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ। ତେଣୁ ଏଠି ଅନେକ ମୁଦ୍ରାର ବର୍ଣ୍ଣନ ରହିଛି। ଆଉ ଏଇ ବହିଟା ଯଥେଷ୍ଟ ଆମର ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ ପାଇଁ। ତେଣୁ ମୁଦ୍ରୟା ସ୍ଥିରତା, ମୁଦ୍ରା ଦ୍ୱାରା ସ୍ଥିରତା ପ୍ରାପ୍ତି ହୁଏ। ପ୍ରତ୍ୟାହାରେଣ ଧୀରତା, ପ୍ରତ୍ୟାହାର ଦ୍ୱାରା ଧୀରତା ବା ଧୈର୍ଯ୍ୟ ପ୍ରାପ୍ତ ହୁଏ ପ୍ରତ୍ୟାହାର ଦ୍ୱାରା। ମାନେ ଇନ୍ଦ୍ରିୟକୁ ତାର ବିଷୟ ପାଖରୁ ନିବୃତ୍ତ କରିକି ଆମେ ଧୈର୍ଯ୍ୟଶୀଳ ହେବା ଉଚିତ। କାରଣ ମନ ବିଷୟ ଆଡ଼କୁ ଆକର୍ଷିତ ହୁଏ। ତେଣୁ ଆମେ ଯଦି ପ୍ରତ୍ୟାହାର ଅଭ୍ୟାସ କରିବା ତାହେଲେ ବିଷୟ ପାଖରୁ ମନକୁ ଆମେ ଫେରାଇ ଆଣିବା। ଆମ ପାଖରେ ଯଦି ଧୈର୍ଯ୍ୟ ନଥିବ ତାହେଲେ ଆମେ ତାକୁ ଫେରାଇ ଆଣିବା ପାରିବା ନାହିଁ, ବା ଫେରାଇ ଆଣିବାର ଅଭ୍ୟାସ ଯଦି କରିବା ତାହେଲେ ଧୈର୍ଯ୍ୟ ଆମ ଭିତରେ ଜାଗ୍ରତ ହେବ। ପ୍ରାଣାୟାମାତ୍ ଲାଘବମ୍, ପ୍ରାଣାୟାମାତ୍ ଲାଘବମ୍, ପ୍ରାଣାୟାମ ଦ୍ୱାରା ଆମର ଯେଉଁ ହଲକାପନ ପ୍ରାଣାୟାମ ଦ୍ୱାରା ମିଳିପାରିବ। ଧ୍ୟାନାତ୍ ପ୍ରତ୍ୟକ୍ଷ ଆତ୍ମନଃ, ଧ୍ୟାନାତ୍ ଧ୍ୟାନ ଦ୍ୱାରା ଆମେ ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ ଯାହାକୁ କୁହନ୍ତି। ଏବେ ଆପଣଙ୍କୁ କହିଲେ ରସଗୋଲା ମିଠା, କହିବା ଲୋକ କହିଲା, କିନ୍ତୁ ଆପଣ କେମିତି ଜାଣିବେ ମିଠା ବୋଲି? ଖାଇଲେ ହିଁ ଜାଣିବେ, ଖାଇଲେ ହିଁ ଜାଣିବେ ଆପଣ, ପ୍ରତ୍ୟକ୍ଷ ଅନୁଭବ। ଫେର ଖାଇଲେ ବି ଆପଣ କହିପାରିବେନି କେମିତି ମିଠା, କେତେ ମିଠା ହେଲା, ଆପଣ ବି କହିପାରିବେନି, କିନ୍ତୁ ଆପଣ ନିଜେ ହିଁ ଜାଣିବେ। ସେଇଟା ହେଉଛି ପ୍ରତ୍ୟକ୍ଷାନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି ଦରକାର। ସମାଧିନା ନିର୍ଲିପ୍ତଞ୍ଚ, ସମାଧିନା ସମାଧି ଦ୍ୱାରା ନିର୍ଲିପ୍ତତା ପ୍ରାପ୍ତ ହୁଏ, ନନ୍ ଆଟାଚମେଣ୍ଟ ସମାଧି ଦ୍ୱାରା। ମୁକ୍ତିରେବ ନ ସଂଶୟ, ଏବଂ ମୁକ୍ତି ୟା ଦ୍ୱାରା ଯେ ନିଶ୍ଚିତ ଭାବେ ହେବ ଏଥିରେ ସନ୍ଦେହ ନାହିଁ। ଷଟ୍କର୍ମୋं से शरीर शुद्धि और आसन से दृढ़ता, मुद्राओं से स्थिरता तथा प्रत्याहार से धैर्य की प्राप्ति होती है। प्राणायाम से शारीरिक स्फूर्ति या हल्कापन, ध्यान से आत्म साक्षात्कार और समाधि से निर्लिप्तता तथा बिना संशय मुक्ति प्राप्त होती है। ବର୍ତ୍ତମାନ ଆମେ ଅଧ୍ୟାୟ 1କୁ ଯିବା। ଘେରାଣ ସହିତର ଅଧ୍ୟାୟ 1ରେ କ'ଣ ହେଇଛି? ଷଟ୍କର୍ମ। ଆମେ ଶୁଦ୍ଧି ଯିବା, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏତେ ସୁନ୍ଦର ଭାବରେ ନିଆହେଇଛି ଏଇଠି। ମାନେ ଏଇଟା ପଢ଼ିଦେଲେ ଆପଣ ଆଉ ଗୋଟେ ଯୋଗ ଶିକ୍ଷକ ହେବା ପାଇଁ ବା ଯୋଗରେ ଜ୍ଞାନ ଦେବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ସାଧନ ପାଇଯିବେ। ଷଟ୍କର୍ମ, ଆମେ ବର୍ତ୍ତମାନ ଷଟ୍କର୍ମକୁ ଯିବା। ଷଟ୍କର୍ମ ହେଉଛି କ'ଣ? ଷଟ୍ ବୋଲେ ହେଉଛି ଛଅ, ଛଅଟା କର୍ମ। ଛଅଟା କର୍ମ ଦ୍ୱାରା ଶରୀର ଶୁଦ୍ଧି ହୁଏ। ଧୌତିର୍ବାସ୍ତି ତଥା ନେତି ଲୌଲିକି ତ୍ରାଟକଂ ତଥା କପାଳଭାତି ଚୈତାନି ଷଟ୍କର୍ମାଣି ସମାଚରେତ। ଧୌତିର୍ବାସ୍ତି ତଥା ନେତି ଲୌଲିକି ତ୍ରାଟକଂ ତଥା କପାଳଭାତି ଚୈତାନି ଷଟ୍କର୍ମାଣି ସମାଚରେତ। ବୋଲେ ବୁଝିଲେ ନା? ଧୌତି ଆଉ ବାସ୍ତି ଦୁଇଟା, ତଥା ନେତି ତିନିଟା, ଲୌଲିକି ଚାରି, ତ୍ରାଟକ ପାଞ୍ଚ, କପାଳଭାତି ଚୈତାନି, କପାଳଭାତି ଚ ଏତାନି ଏବଂ କପାଳଭାତି ଏଗୁଡ଼ିକ ଷଟ୍କର୍ମାଣି ସମାଚରେତ। ଏଇ ଷଟ୍କର୍ମ, ଏଇ ଛଅଟା କର୍ମକୁ ଆଚରଣ କରିବାକୁ ହୁଏ। ଆମର ଶୁଦ୍ଧିକରଣ ପାଇଁ ଏଇ ଛଅଟା କର୍ମ କରିବାକୁ ହୁଏ। ଧୌତି, ବାସ୍ତି, ନେତି, ଲୌଲିକି, ତ୍ରାଟକଂ, କପାଳଭାତି ଚ ଏତାନି ଷଟ୍କର୍ମାଣି ସମାଚରେତ। धौती, बास्ती, नेति, लौलिकी, त्राटक और कपालभाति, इन छह कर्मों का आचरण योगी के लिए आवश्यक है। इस मंत्र में छह प्रकार की क्रियाओं का वर्णन किया गया है। इसका पहला अंग या पहली क्रिया है धौती, दूसरी क्रिया है बस्ती, तीसरी है नेति, चौथी है लौलिकी। लौलिकी को हम नौली नौली भी कहते हैं। हाँ, पांचवी त्राटक और छठी क्रिया कपालभाति। जो कपालभाति को ଆମେ ପ୍ରାଣାୟାମ ଭାବରେ ନେଇଛେ, ସେ କପାଳଭାତିଟା ଘେରଣ୍ଡ ସଂହିତାରେ ଷଟ୍କର୍ମରେ ନିଆ।